ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଜୟଶ୍ରୀ। ସରକାରୀ ହସ୍ପିଟାଲର ସମସ୍ୟା ନେଇ ବର୍ଷିଲା କଂଗ୍ରେସ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ଅବସ୍ଥିତ ଥିବା ସରକାରୀ ହସ୍ପିଟାଲରେ ଦୀର୍ଘ ଦିନରୁ ସମସ୍ୟା ଲାଗି ରହିଛି। କେବଳ ସୁନ୍ଦରଗଡ଼ବାସୀ ନୁହଁ, ଝାଡ଼ଖଣ୍ଡ ଉପଖଣ୍ଡର ଅନେକ ରୋଗୀ ମଧ୍ୟ ଏହି ସରକାରୀ ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି। ଅପରପକ୍ଷରେ କଂଗ୍ରେସ ପକ୍ଷରୁ ଆଜି ରାଉରକେଲାର ସରକାରୀ ହସ୍ପିଟାଲ ସମ୍ମୁଖରେ ଥିବା STI ଛକରେ କଂଗ୍ରେସର ପୂର୍ବତନ ବିଧାୟକ ତଥା ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସରକାରୀ ହସ୍ପିଟାଲ ସମସ୍ୟାର ସ୍ଥିତି ସୁଧୁରୁ ନଥିବା ବେଳେ ଏଥିପ୍ରତି ସରକାର କେବଳ ନୀରବ ଦ୍ରଷ୍ଟା ସାଜିଛନ୍ତି ଏବଂ ବିଧାୟକଙ୍କ ଏଭଳି ହସ୍ପିଟାଲରେ ପଶି ରୋଗୀ ସେବା କରିବା କେବଳ ଲୋକ ଦେଖାଣିଆ ବୋଲି କଂଗ୍ରେସର ପୂର୍ବତନ ବିଧାୟକ ଜର୍ଜ ତିର୍କୀ ମତ ପ୍ରକାଶ କରିଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ଦିନ ମଜୁରିଆ ଲୋକମାନେ ପ୍ରାୟ ଛତିଶଗଡ଼ ଆଡଜସେଣ୍ଟ ଝାଡ଼ଖଣ୍ଡ ସମସ୍ତ ଆସିକି ଚିକିତ୍ସିତ ହେଉଛନ୍ତି। କିନ୍ତୁ ସେମାନେ ସୁବିଧା ପାଇବା ଟୋଟାଲି ବଞ୍ଚିତ ହେଇକି ଅଛନ୍ତି। ତା ପାଇଁ ଆମେ ଆଜି ପୁନଶ୍ଚ ଆମେ କୁଶପୁତ୍ତଳିକା ଦାହ କଲୁ। ଆମେ।
ସୁନ୍ଦରଗଡ଼, ସୂର୍ଯ୍ୟକାନ୍ତ ବାରିକ।
ଆଜି ଯୋଉ ରାଜରାସ୍ତାରେ ଆପଣ ପ୍ରତିବାଦ କରୁଛନ୍ତି, କଣ ପାଇଁ?
ଦେଖନ୍ତୁ।